ସେବା କାର୍ଯ୍ୟ ପାଇଁ ବରୀରେ ଚର୍ଚ୍ଚାରେ ଅର୍ଣ୍ଣପୂର୍ଣ୍ଣା ଓ ସ୍ୱାମୀ ଅରବିନ୍ଦ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ନିଆରା ମଣିଷ ଅର୍ଣ୍ଣପୂର୍ଣ୍ଣା ଓ ଅରବିନ୍ଦ। ଅର୍ଣ୍ଣପୂର୍ଣ୍ଣା ମହାନ୍ତି ଅଟିରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଟନ୍ତି। କର୍ମ କରିବା ସହ ସମାଜ ପାଇଁ କିଛି ସେବା କରିପାରିଲେ ଦୁହେଁ ଖୁସି ଅନୁଭବ କରିଥାନ୍ତି। ସୂଚନାଯୋଗ୍ୟ, ଗତ ମହାବନ୍ୟାରେ ବରୀ ଅଞ୍ଚଳରେ ବହୁ ପାଣି ପଶି ବହୁ ଘର ଭାଙ୍ଗି ଯାଇଥିଲା। ପାଲ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକମାନେ ବରୀ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ଯାଇଥିବା ବେଳେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଅରବିନ୍ଦ ଓ ପତ୍ନୀ ଅର୍ଣ୍ଣପୂର୍ଣ୍ଣା। ବହୁ ଘର ବୁଲି ବୁଲି ପାଲ ବଣ୍ଟନ କରିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟିଥିବାର ଦେଖିବାକୁ ମିଳିଥିଲା। ଠିକ୍ ସେହିପରି କରୋନା ମହାମାରୀରେ ଯେତେବେଳେ ସମଗ୍ର ସୃଷ୍ଟିକୁ ଦୋହଲାଇ ଦେଇଥିଲା, ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ, ସେତେବେଳେ ଏହି ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ଦୁହେଁ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ମାସ୍କ ଓ ସାବୁନ ବଣ୍ଟନ କରିବା ସହିତ ସଚେତନତା ମଧ୍ୟ କରିଥିଲେ। ଏହି ଦୁଇ ଦମ୍ପତି ସତେ ଯେମିତି ଗରିବମାନଙ୍କ ବନ୍ଧୁ। ପ୍ରକାଶ ଥାଉ କି, ବନ୍ୟା ଛାଡ଼ିବା ପରେ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ିଯିବାରୁ ଦୁଇ ଦମ୍ପତି 1000 ଲୋକଙ୍କୁ ମଶାରୀ ବଣ୍ଟନ କରିଥିଲେ। ଗତ କିଛି ଦିନ ତଳେ ଶୀତର ଲହରୀ ଅତ୍ୟଧିକ ବଢ଼ିଯାଇଥିବାରୁ ଅରବିନ୍ଦ ଓ ଅର୍ଣ୍ଣପୂର୍ଣ୍ଣା ଅଟିରା ପଞ୍ଚାୟତର ବହୁ ବୁଢ଼ାବୁଢ଼ୀ ବୟସ୍କ ଲୋକଙ୍କୁ କମଳ ବଣ୍ଟନ କାର୍ଯ୍ୟ କରିଥିଲେ। ଏଭଳି ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଅରବିନ୍ଦ ଭାଇଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ମଧ୍ୟ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅର୍ଣ୍ଣପୂର୍ଣ୍ଣା ଓ ଅରବିନ୍ଦ। ଏହି କାର୍ଯ୍ୟକ୍ରମରେ ଗାଁ ଯୁବକମାନେ ସହଯୋଗ କରିଥାନ୍ତି। ଅର୍ଣ୍ଣପୂର୍ଣ୍ଣା ଓ ଅରବିନ୍ଦଙ୍କ ଭଳି ନିଆରା କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।